ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଦୈନନ୍ଦିନ ଜୀବନରେ ପ୍ରଚଳିତ ଥିବା ଏକ ସୁନ୍ଦର କଥାରୁ ଆଜିର କାର୍ଯ୍ୟକ୍ରମ, ଆଜିର ଦିବ୍ୟ ଚିନ୍ତନ ଆରମ୍ଭ କରିବାକୁ ମୁଁ ଚାହିଁବି। ଆମ ବୁଜୁର୍ଗମାନେ କହନ୍ତି ଯେ ଚାରୋଟି କଥା ଥରେ ପଳାଇଲେ ଆଉ ମିଳେନି। ଗୋଟିଏ ହେଲା ଧନୁରୁ ତୀର, ଅନ୍ୟଟି ହେଲା ଜିଭରୁ କଥା, ଆରଟି ହେଲା ପିଣ୍ଡରୁ ପ୍ରାଣ, ତା ପରଟି ହେଲା ଦେହରୁ ଯୌବନ। ଥରେ ଆମେ ତୀର ମାରି ସାରିଲା ପରେ ଆଉ ତାକୁ କହିବେ ପଛକୁ ଫେର, ସିଏ ଆଉ ଫେରିବନି। ଥରେ ଆପଣ ଗୋଟିଏ କଥା କାହାକୁ କହିଦେବେ, କଥାକୁ କହିବେ ତୁ ପୁନର୍ବାର ଫେରିଆସି ପାଟିରେ ପଶିଯା, ସିଏ ଆଉ ପଶିବନି। ପିଣ୍ଡରୁ ପ୍ରାଣ, ଶରୀରରୁ ଥରେ ପ୍ରାଣ ଛାଡ଼ିକିରି ପ୍ରାଣପକ୍ଷୀ ଉଡ଼ିଗଲା ପରେ ଆପଣ ଯେତେ ଚେଷ୍ଟା କରନ୍ତୁ, ଯେତେ ପଇସା ଅଜାଡ଼ି ଦିଅନ୍ତୁ, ସେ ପ୍ରାଣ ଆଉ କ'ଣ ଫେରିବ? ଦେହରୁ ଯୌବନ, ଥରେ ଯୌବନ ଖସିଗଲେ, ବାର୍ଦ୍ଧକ୍ୟ ପୌଢ଼ ଆସିଗଲେ ଆଉ କ'ଣ ଯୌବନ ଫେରିବ? ଆଉ ଯୌବନ ଫେରିବନି। ଇଏ କଥା କହିବାର ଉଦ୍ଦେଶ୍ୟ ହେଲା ଯେ ଜିଭରୁ କଥା ଏତେ ଶସ୍ତା ନୁହେଁ, ପିଣ୍ଡରେ ପ୍ରାଣ ଏତେ ଶସ୍ତା ନୁହେଁ, ଧନୁରୁ ତୀର। ଏହାକୁ ଆପଣ କର୍ମବାଚକ କରନ୍ତୁ। କେଉଁ କର୍ମ ଆପଣ କରିବେ, କେଉଁ କର୍ମ ଆପଣଙ୍କ ପାଇଁ ପ୍ରଯୁଜ୍ୟ, କାହା ଆପଣ କ'ଣ ଆପଣଙ୍କ ପାଇଁ କରଣୀୟ, କାହା କ'ଣ କରଣୀୟ ନୁହେଁ। ଏବଂ ଦେହର ଯୌବନ, ଯୌବନ ନୁହେଁ ସମୟର ଅପଚୟ କରିବା ପାଇଁ, ମସ୍ତି କରିବା ପାଇଁ, ଯୌବନ କର୍ମଠ ହେବା ପାଇଁ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ମୁଁ ଛାଡ଼ୁଛି। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 24/10/2019, ଗୁରୁବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ସିଂହ ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜି ଏକାଦଶୀ ତିଥି ଅଛନ୍ତି, 10ଟା 18 ପରେ ପରିବର୍ତ୍ତିତ ହେବେ ତିଥି, ଦ୍ୱାଦଶୀ ହେବେ। ନକ୍ଷତ୍ର ମଘା, ଦିବା 1:17 ପର୍ଯ୍ୟନ୍ତ ରହିବେ, ତାପରେ ପୂର୍ବା ଫାଲ୍ଗୁନି ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 12ଟା 56ରୁ, ସରିବେ 2ଟା 22ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତବେଳା ଆରମ୍ଭ ହେଉଛନ୍ତି ପ୍ରାତଃ 5ଟା 48ରୁ 7ଟା 19, ପୁନଶ୍ଚ 1:24ରୁ 2ଟା 56 ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ନାହାନ୍ତି। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5ଟା 48ରୁ 7ଟା 19, 6ଟା 3ରୁ 9ଟା 25, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। କର୍କଟ ଓ ମକର ରାଶି ପାଇଁ ଆଜି ଘାତଚନ୍ଦ୍ର ଅହୋରାତ୍ର ରହିବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଦିବା 1:17 ପରେ, 17 ଭିତରେ ଆପଣ କିଛି ଶୁଭ କାର୍ଯ୍ୟ ଯଦି ଚାହୁଁଛନ୍ତି କରିବା ପାଇଁ କରିପାରିବେ, ତାପରେ କୌଣସି ଶୁଭ କାର୍ଯ୍ୟ କରଣୀୟ ନୁହେଁ। ଗ୍ରହମାନଙ୍କର ଅବସ୍ଥିତିରେ ଚନ୍ଦ୍ରମାଙ୍କର ସାମାନ୍ୟ ପରିବର୍ତ୍ତନ, ସିଂହ ରାଶିକୁ ଚନ୍ଦ୍ରମା ଯାଉଛନ୍ତି। ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବେ ସିଂହ ରାଶି, ନକ୍ଷତ୍ର ରହିବେ ମଘା ନକ୍ଷତ୍ର, ମଘା ସିଂହ। 1:17 ପରେ ପୂର୍ବ ଫାଲ୍ଗୁନି ସିଂହ ହେବେ। ଏ ତ ଥିଲା ରାଶିମାନଙ୍କ ସମ୍ପର୍କରେ କଥା। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଯେ କେଉଁ ରାଶି ପାଇଁ କେମିତି କଟିବେ ଆଜିର ଦିନ। ମେଷ ରାଶି। ମେଷ ରାଶି ପାଇଁ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଇକରି ଚନ୍ଦ୍ରମା ଅବସ୍ଥାନ ପଞ୍ଚମ ଭାବରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। Eight of Cups, the Star, ଏ ଦୁଇଟି ଯାକ ଇମୋସନାଲ୍ କାର୍ଡ଼। ଆଜି ଆପଣ ନିଜ ଲୋକମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ପାରିବାରିକ ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଶତ୍ରୁମାନଙ୍କୁ ନିଜ ବଶ୍ୟତା ସ୍ୱୀକାର କରିବାକୁ ଚେଷ୍ଟା କରିବେ। କିଛି ନୂତନ କର୍ମପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଦେଖାଯାଉଛନ୍ତି। ଜୀବନଶୈଳୀରେ ପରିବର୍ତ୍ତନ କରିବାର ଆଶା ରଖିବେ। କର୍ମ ଜୀବନ ଶୃଙ୍ଖଳିତ ହେବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଆଜି ଦିନଟି କିଛି କାଂଶରେ ବୁଲାବୁଲିରେ ମଧ୍ୟ କଟିପାରେ। ଆଜି କାହା ସହିତ ମିତ୍ରତା ଆପଣ ରଖିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶା ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୃଷ ରାଶି। କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଚତୁର୍ଥ ଭାବରେ ଏବଂ ରବି ଶୁକ୍ର ଏକତ୍ର, ବୁଧଙ୍କର ସ୍ଥାନ ପରିବର୍ତ୍ତନ ହୋଇଯାଇଛନ୍ତି। ବୁଧ ଯାଇକରି ପହଞ୍ଚନ୍ତି ସପ୍ତମ ଭାବରେ। ବୁଧ ବୃହସ୍ପତି ୟୁତି କରିଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୁଧ ବୃହସ୍ପତି ଏକତ୍ର ଅବସ୍ଥାନ କରିବା ଇଏ ସୁଖଦାୟକ କଥା। The Moon card, Four of Swords, ଏ ଦୁଇଟି ଯାକ କଥା ନୂଆ ସମ୍ପର୍କ ତିଆରିର କଥା କୁହନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ନୂଆ ତଥ୍ୟ ବା ନୂଆ ଖବର ଆସିପାରେ। ପିତାପୁତ୍ର ସମ୍ପର୍କ, ଭାତୃ ପ୍ରେମ ଏବଂ ପତ୍ନୀ ପତି ପତ୍ନୀ ଭିତରେ ଥିବା ଦୂରତା ଦୂର ପାଇବ। ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୁଖାଦ୍ୟ ଭୋଜନ ଏବଂ ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ବିଦେଶ ଯାତ୍ରାର ଅବସର ଆପଣ ପାଇବେ।
ବନ୍ଧୁମାନଙ୍କ ଗହଣରେ ଅଧିକାଂଶ ସମୟ ଆପଣ ବିତେଇ ପାରନ୍ତି। ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆସ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ପେଜ୍ ଅଫ୍ ପେଣ୍ଟାକଲ୍ସ ଏବଂ ମିଥୁନ ରାଶି ର ଅଧିପତି ବୁଧ ଯେ ସ୍ଥାନ ପରିବର୍ତ୍ତନ କରିଛନ୍ତି, ବୁଧ ବୃହସ୍ପତି ଏକତ୍ର ଅବସ୍ଥାନ କରିଛନ୍ତି, ତ ରାଶିଠୁ ଷଷ୍ଠ ଭାବରେ ନିଜ ଲୋକମାନଙ୍କ ସହିତ ଶତ୍ରୁତା ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହିତ ଶତ୍ରୁତା ବୃଦ୍ଧି ପାଇପାରେ। କାହା ସହିତ ଅଯଥା କଥାକୁ ନେଇକି ଯୁକ୍ତିତର୍କ, ମତଭେଦ, ମତ ମତାନ୍ତର ଘଟିପାରେ। ଆପଣ ଅଯଥାରେ ବ୍ଲେମ୍ ହେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା ହେଇପାରେ। କିନ୍ତୁ ସବୁ ପରେ ବି ଆପଣଙ୍କର ଅର୍ଥ ପ୍ରାପ୍ତିର ସୁଯୋଗ ରହିଛନ୍ତି, କର୍ମ ପ୍ରାପ୍ତିର ସୁଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦ୍ୱିତୀୟ ଭାବରେ ଚନ୍ଦ୍ରମା ସିଂହ ରାଶିରେ ଆପଣଙ୍କୁ ସମୃଦ୍ଧି କରିବେ ଜ୍ଞାନ ବିଜ୍ଞାନ ଦୃଷ୍ଟିରୁ। ଅର୍ଥାତ୍ ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। ସେମାନଙ୍କ ଭିତରେ ବିଦ୍ୟା ଅର୍ଜନ ପାଇଁ ସଂକଳ୍ପ ଶକ୍ତିରେ ବୃଦ୍ଧି ପାଇବ। ନାଇଟ୍ ଅଫ୍ ୱାନ୍ସ ଇଏ ବିଜୟର କଥା କୁହନ୍ତି। କୌଣସି କଥାକୁ ନେଇ ଆପଣ ଆନନ୍ଦିତ ରହିବେ, ଖୁସି ରହିବେ, ଖୁସିର ମାହୋଲ ଭିତରେ ରହିବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ନିଜ ଲୋକମାନଙ୍କ ସହିତ, ନିଜ ଲୋକମାନଙ୍କ ଗହଣରେ କିଛି ସମୟ ଅତିବାହିତ କରିବାର ଅବସର ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ନାଇଟ୍ ଅଫ୍ ୱାନ୍ସ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଦିଏ, ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରାଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଘିଅ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ସିଂହରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ର, ଅନ୍ଧାର ଆଉ ଆଲୁଅ ଏକାଠି ରହିବାଟା ଟିକେ ପ୍ରୋବ୍ଲେମ୍ ହେଇଥାଏ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସପ୍ତମାଧିପତି ଶନି ଏବେ କେତୁଯୁକ୍ତ ଅଛନ୍ତି ଧନୁରାଶିରେ, ଯେଉଁଥିପାଇଁ ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି ଟିକେ କେଁ କଟର ଲାଗିପାରେ। ବିଛା ରାଶିରେ ବୁଧ ବୃହସ୍ପତି ଏକତ୍ର ଅବସ୍ଥାନ କରିବା, ବୁଧ ସ୍ଥାନ ପରିବର୍ତ୍ତନ କରିବା, କୌଣସି ବନ୍ଧୁଙ୍କର ଦୂରେଇ ଯିବା, କୌଣସି ବନ୍ଧୁଙ୍କ ସହିତ ଅଯଥା କଥାକୁ ନେଇ କଥା କଟାକଟି ଘଟିବା ଦେଖାଯାଇପାରେ। ଆପଣ ଆଜି ଏକତ୍ୱ ବା ଏକାକୀ ବୋଧ କରିପାରନ୍ତି। ଯେମିତି ଅନ୍ୟମାନେ ଆପଣଙ୍କୁ ହେଲ୍ପ କରୁନାହାନ୍ତି, ଅନ୍ୟମାନେ ଆପଣଙ୍କୁ ଦୂରେଇ ଯାଉଛନ୍ତି, ଅନ୍ୟମାନେ ଆପଣଙ୍କୁ ବୁଝିପାରୁନାହାନ୍ତି, ଏମିତି କିଛି କଥା ଆପଣଙ୍କ ଭିତରେ ଆସିପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଆଜି ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କୁ ନିଜ ଇଚ୍ଛାରେ ଘାସ କାଟିବାର ଅଛି, ପର ବୁଦ୍ଧିରେ ଘୋଡ଼ା ଚଢ଼ିଲେ ଆପଣ ହଇରାଣ ହେଇପାରନ୍ତି। କାରଣ ଲଗ୍ନସ୍ଥ ମଙ୍ଗଳ ସାଙ୍ଗକୁ ବୁଧଙ୍କର ସ୍ଥାନ ପରିବର୍ତ୍ତନ ବୁଧାଦିତ୍ୟ ଯୋଗକୁ କ୍ଷୁଣ୍ଣ କରୁଛନ୍ତି, ଯାହା ଆପଣଙ୍କ କାମରେ ଅଯଥାରେ ବାଧା, ବନ୍ଧନ, ପ୍ରତିବନ୍ଧକ ତିଆରି କରିବ। ଦ ଚାରିଅଟ୍ କାର୍ଡ଼ ଆପଣଙ୍କୁ ଅଯଥାରେ ମିସଗାଇଡେଡ଼ କରାଇବ। ଆପଣ ତ ଠିକ୍ କରୁଥିଲେ, କିନ୍ତୁ ଅନ୍ୟମାନଙ୍କ କଥାରେ ଆପଣ ଭୁଲ ରାସ୍ତାରେ ଯାଇପାରନ୍ତି ବା ଅନ୍ୟମାନଙ୍କ କଥାରେ ପଡ଼ିକି ଆପଣ କର୍ମକ୍ଷେତ୍ରରେ ଗୋଟେ ଅସଂଯତ ପରିସ୍ଥିତିରେ, ଅସଜଡ଼ା ପରିସ୍ଥିତିରେ ଫସି ଯାଇପାରନ୍ତି। ତ ଆପଣଙ୍କୁ ଡିସିସନ୍ ମେକିଂ ପାୱାରଟା ନିଜ ଭିତରେ ଆଜି ରଖିବାର ଅଛି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ଖାଲି ପାଠ କରନ୍ତୁ, ବଜରଙ୍ଗବାଲିଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ତୁଳାରାଶିର ବ୍ୟକ୍ତିମାନେ କୌଣସି ଗୋଟିଏ କଥାକୁ ନେଇକି ଆପଣ ଚିନ୍ତିତ ହେଇପାରନ୍ତି। ବୟସରେ ସାନ, ଆପଣ ସାନ ଭାଇ ଭଉଣୀ ହେଇପାରନ୍ତି, ଆପଣଙ୍କ ଛୁଆମାନେ ହେଇପାରନ୍ତି, ସେମାନଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। କାହାଠୁ ଆଜି ଆପଣଙ୍କୁ ଦୂରେଇବାକୁ ପଡ଼ିପାରେ ତୁଳାରାଶିର ବ୍ୟକ୍ତିମାନେ। କିନ୍ତୁ କର୍ମ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। କାହାର ସ୍ୱାସ୍ଥ୍ୟର ଉନ୍ନତି ପାରିବାରିକ ଜୀବନରେ ଆପଣଙ୍କୁ ଆନନ୍ଦିତ କରିବ ବା ଆପଣଙ୍କ ମନରେ ଆନନ୍ଦ ଭରିଦେବ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। କିନ୍ତୁ ଇମୋସନାଲି ଆପଣ ଆଜି ହର୍ଟ ହେଇପାରନ୍ତି। ଇମୋସନାଲି ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ଖରାପ ସିଚୁଏସନ୍ର ସାମ୍ନା କରିବାକୁ ପଡ଼ିପାରେ। ପ୍ରତିକାର ସ୍ୱରୂପ ତ୍ରିଶାଖା ବେଲପତ୍ରରେ ରାମ ଲେଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଇଏ ଗଲା ଦଶମ ଭାବର କଥା। ତ କର୍ମ ଜୀବନଟି ଆପଣଙ୍କର ଆଜି ସୁରକ୍ଷିତ ରହୁଛନ୍ତି, କିନ୍ତୁ ଆଜି ଆପଣ ଆସୁଥିବା ସୁଯୋଗକୁ ହାତଛଡ଼ା କରିପାରନ୍ତି। କାହା ସହିତ ମିତ୍ରତା ସମ୍ପର୍କ ବୃଦ୍ଧି ପାଇପାରେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ମିଳିପାରେ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ଦେଖା ଦେଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଆଜି କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଅଜଣା ବ୍ୟକ୍ତିଙ୍କର ସାହାଯ୍ୟ ଆଉ ସହଯୋଗ ଆପଣଙ୍କୁ ସମୃଦ୍ଧ କରିବ। ମାନସିକ ଶାନ୍ତି ଆପଣ ଆଜି ନିଶ୍ଚିତ ଭାବରେ ପାଇବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏକୁଟିଆ ବା ଏକତ୍ୱ ବୋଧ, ଏକାକୀ ବୋଧଟା ଆଜି ଆପଣଙ୍କ ଭିତରୁ ଦୂରେଇ ଯାଇପାରେ। ବିଛା ରାଶି ପାଇଁ ଦିନଟି ସୌଭାଗ୍ୟପୂର୍ଣ୍ଣ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି Ace of Wands, Four of Cups। ନବମ ଭାବରେ ଚନ୍ଦ୍ରମା, ପୁଣି ସିଂହ ରାଶିରେ। ଇଏ ଗୋଟେ ପଜିଟିଭନେସ୍ ଆପଣଙ୍କ ପାଇଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ, ନବମ ଭାବରେ ଚନ୍ଦ୍ରମା ଆପଣଙ୍କୁ ଧାର୍ମିକ କରାଇବ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତା ଅଭିବ୍ୟକ୍ତି ଆପଣ କରିପାରନ୍ତି। ଆଜି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ କିଛି ସହାୟକ ହେଇପାରନ୍ତି। କାହାକୁ କିଛି ଅର୍ଥ ସାହାଯ୍ୟ ମଧ୍ୟ କରିପାରନ୍ତି। ବିରାଟ ବଡ଼ ଇଚ୍ଛା ଆପଣଙ୍କର ପୂରଣ ହୋଇପାରେ। ସ୍ୱପ୍ନ ଚରିତାର୍ଥ ହୋଇପାରେ। କିଛି ଶୁଭ ଖବର ଆଜି ଆପଣ ଆଜିର ଦିନରେ ପାଇପାରନ୍ତି। ଭୂମି ଭବନ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛନ୍ତି। କିଛି ପରିମାଣରେ ଆପଣ ଆଜି ମାନସିକ ଶାନ୍ତି ତ ନିଶ୍ଚିତ ଭାବରେ ପାଇବେ। ଅନ୍ତରଙ୍ଗତା ବଢ଼ିବ ଆପଣାର ବ୍ୟକ୍ତିଙ୍କ ସହିତ। ଭୁଲ ବୁଝୁଥିବା ଲୋକ ଆଜି ଆପଣଙ୍କୁ କୋଳେଇ ନେବେ। ପ୍ରତିକାର ସ୍ୱରୂପ କିଛି ତୁଳସୀ ଜଟା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଦ ଫୁଲ୍ କାର୍ଡ଼ ଆସୁଛନ୍ତି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି। ଅଷ୍ଟମ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଅଷ୍ଟମ ଭାବରେ ଚନ୍ଦ୍ରମା ଆପଣଙ୍କ ବେପରୁଆ ଭାବକୁ ଟିକେ ସଜାଗ ରଖିବାର ଅଛି। ପ୍ରତିଟି କାମ ସତର୍କତାର ସହିତ କରନ୍ତୁ, ବେପରୁଆ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ସବୁ କାବିଲିୟତ ଥିଲେ ମଧ୍ୟ ତରବରିଆ ନିଷ୍ପତ୍ତି ନେଇକି ଆପଣ ହଇରାଣରେ ପଡ଼ିପାରନ୍ତି। ଆଜି ଅଯଥାରେ ବୁଲାବୁଲିରେ ଆପଣ ସମୟ ବିତେଇ ପାରନ୍ତି। ଗୋଟେ ଫିକଲନେସ୍ ଆପଣଙ୍କ ଭିତରେ ଆସିପାରେ। ଆଜି ଆପଣ ନିର୍ଣ୍ଣୟ କରନ୍ତୁ, ପ୍ରଥମେ ଚିନ୍ତା କରନ୍ତୁ, ତାପରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ଅଯଥାରେ କେହି ଆପଣଙ୍କର ଶତ୍ରୁ ହେଇପାରନ୍ତି। ଟଙ୍ଗ ସ୍ଲିପିଂରୁ ବଞ୍ଚନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ବାହୁକ ପାଠ କରିବା ସହ ଗୋଟେ ତିନି ମୁଖର ଦୀପ ଇଷ୍ଟଦେବୀଙ୍କୁ ଅର୍ପଣ କରିବାର ଅଛି। କୁମ୍ଭ ରାଶି, ଦ ମ୍ୟାଜିସିଆନ୍, ଦ କପ୍ସ, ଦୁଇଟି ଯାକ ଶୁଭଦାୟକ କାର୍ଡ଼। ଷଷ୍ଠ ଚନ୍ଦ୍ର ଭଲ ଫଳ ଦେଇଥାନ୍ତି ଏବଂ ଏକାଦଶ ଭାବରେ ଶନିକେତୁ, ଇଏ ଅର୍ଥ ପ୍ରାପ୍ତି, ଆର୍ଥିକ ଉନ୍ନତିର ଦିଗକୁ ଉନ୍ମୋଚନ କରନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କର ନ ହେବା କାମକୁ ହେବାର ସୁଯୋଗ ଦେଇଥାନ୍ତି। ଟେନ୍ ଅଫ୍ କପ୍ସ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କହିଥାନ୍ତି। ଆପଣାର ବ୍ୟକ୍ତିମାନଙ୍କ ଗହଣରେ ଆଜି ବହୁତ ସାରା ସମୟ ଆପଣ ବିତେଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣ କାହା ସହିତ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରନ୍ତି। ଭୁଲି ଯାଇଥିବା, ଭାଙ୍ଗି ଯାଇଥିବା ସମ୍ପର୍କ ଆପଣଙ୍କର ଆଜି ପୁଣି ଥରେ ତିଆରି ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଅଜଣା ବ୍ୟକ୍ତି ଆପଣାର ହେବେ ଏବଂ ନିଜର ଲୋକ ଆପଣଙ୍କ ପାଇଁ ସହାୟକର ହାତ ବଢ଼େଇବେ। କୌଣସି କାର୍ଯ୍ୟ ଆଜିର ଦିନରେ ତ୍ୱରାନ୍ୱିତ ହୋଇପାରେ। କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମୀନ ରାଶି, Nine of Cups, Five of Cups ଆସୁଛନ୍ତି କାର୍ଡ଼। ପୁରା ଦିନ ଇମୋସନାଲ୍ ଆଟାଚମେଣ୍ଟର କଥା କହିଥାନ୍ତି। ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଷଷ୍ଠ ଭାବରେ 2, 2, 5। ଆଜି ଦୁଇଟି ଘରର ପ୍ରଭାବ ରହିବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବର। ଚତୁର୍ଥ ଭାବରେ ଚନ୍ଦ୍ରମା, ପଞ୍ଚମ ଭାବ ରିକ୍ତ ରହିବ। ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ପ୍ରଭାବ ଆପଣଙ୍କ ରାଶିକୁ ଆଜି ମନୋବଳ ବୃଦ୍ଧି କରାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ ତିଆରି କରିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆପଣଙ୍କର ବ୍ୟକ୍ତିଗତ ଜୀବନରେ କାହାର ପ୍ରବେଶ ଆପଣଙ୍କୁ ଆନନ୍ଦିତ ଆହ୍ଲାଦିତ କରାଇବ। କାହାକୁ ଆପଣଙ୍କ ସମ୍ପର୍କରେ ଭାବିବାକୁ ବାଧ୍ୟ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି କରିବ। କର୍ମ ଜୀବନକୁ ଶୃଙ୍ଖଳିତ କରିବ। ଆଜିର ଦିନଟି ପାରିବାରିକ ଜୀବନରେ ଶାନ୍ତି ଆଣିଦେବ। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣ ନିଜକୁ ପରିବର୍ତ୍ତିତ ପରିସ୍ଥିତିରେ ଦେଖିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବୁଲାବୁଲିର ଅବସର ମଧ୍ୟ ଆସିପାରେ। କୃଷି କାର୍ଯ୍ୟରେ ଲାଭର ସମ୍ଭାବନା ଦେଖାଯାଉଛନ୍ତି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର କରୁଛନ୍ତି, ସେମାନେ ମଧ୍ୟ ଆଜି ଦିନଟିକୁ ନିଶ୍ଚିତ ଭାବରେ ହସ ଖୁସିରେ କାଟିବେ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏତି ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବିଶେଷ ଉପାୟରେ ଦୁଇଟି କଥା କହୁଛି। ପ୍ରଥମ କଥାଟି ହେଲା, ଯଦି ଆପଣ ପ୍ରତ୍ୟେକ ସୋମବାର ଦିନ ଘରର ଉତ୍ତର ପୂର୍ବ ଦିଗରେ ଶିବଙ୍କର କିଛି ଝଡ଼ା ଫୁଲ ଆଣିକିରି ସାଲୁ କପଡ଼ାରେ ବାନ୍ଧି ଦେଉଛନ୍ତି ଏବଂ ଦ୍ୱିତୀୟ କଥାଟି ହେଲା, ସେଇ ସାଲୁ କପଡ଼ାଟିକୁ ପ୍ରତି ସଂକ୍ରାନ୍ତିରେ ନେଇକରି ପ୍ରବାହିତ ଜଳରାଶିରେ ବିସର୍ଜନ କରି ନେଉଛନ୍ତି, ତେବେ ଆପଣଙ୍କ ଘରେ ଥିବା ଅନେକ ପରିମାଣରେ ବାସ୍ତୁ ଦୋଷ ଦୂର ହୋଇଥାଏ। ସୋମବାର ଦିନ ଆଣିବାର ଅଛି। ଯେତୋଟି ସୋମବାର ପାର ହେଉ ପଛେ ପ୍ରତି ସଂକ୍ରାନ୍ତି ଦିନ ତାକୁ ନେଇକରି ଜଳରେ ବିସର୍ଜନ କରିବା। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକ ଏଣ୍ଡ କରିବାକୁ ରହୁଛି। ନମସ୍କାର।